କୋଟଗଡ଼ ବ୍ଲକ ସଭାଗୃହଠାରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କନ୍ଧମାଳ ଜିଲ୍ଲାପାଳ ଈଶ୍ୱର ଆଶିଷ ପାଟିଲ, ଉପଜିଲ୍ଲାପାଳ ଏସ୍.ଏମ୍. ମଧୁମିତା, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମା, ଅତିରିକ୍ତ ପ୍ରକଳ୍ପ ଅଧିକାରୀଙ୍କ ସମେତ ଜିଲ୍ଲାର ଏକାଧିକ ବିଭାଗର ପଦାଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅଭିଯୋଗ ଶୁଣାଣିରେ ମୋଟ 130ଟି ଅଭିଯୋଗ ଜିଲ୍ଲାପାଳ ଗ୍ରହଣ କରିଥିଲେ। ସେ ମଧ୍ୟରେ ଦୁରିକପଡ଼ାଠାରେ ନୂତନ ଅଙ୍ଗନବାଡ଼ି କୋଠା ନିର୍ମାଣ, ମୌଳିକ ସୁବିଧାରୁ ବଞ୍ଚିତ, ବାଡୁସିର ଉନ୍ନତିକରଣ ଦାବି, ମାରଲାଙ୍ଗାରେ 5ଟି ସ୍କୁଲର ବିଲ୍ ମିଳିବାରେ ବିଳମ୍ବ ଅଭିଯୋଗ, ଲୁଦୁର ଉନ୍ନତିକରଣ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଦାବି, କୋଟଗଡ଼ ବଜାର ଛକରେ ସିସିଟିଭି କ୍ୟାମେରା ସଂଯୋଗ, ଏପିଓ ସୂର୍ଯ୍ୟକାନ୍ତ ସେନାପତିଙ୍କ ନିଜସ୍ୱ ବଦଳି ଆବେଦନ, ଏହା ବ୍ୟତୀତ ବିଶୁଦ୍ଧ ପାନୀୟ ଜଳ ସମସ୍ୟା, ବିଜୁଳି ସଂଯୋଗ, ରାସ୍ତାଘାଟ ନିର୍ମାଣ ପରି ବହୁ ସମସ୍ୟା ସମ୍ବଳିତ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ହେଲେ ଡିଏଫ୍ଓ ବିଶ୍ୱରାଜ ପଣ୍ଡାଙ୍କ ନେତୃତ୍ୱରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ପ୍ରଥମେ ବ୍ଲକ ପରିସରରେ ଏକ ନିଆଁ ଲିଭା ସଚେତନତା ସଭାରେ ଯୋଗଦେଇ କୋଟଗଡ଼ର ବିଭିନ୍ନ ଜଙ୍ଗଲରେ ବ୍ୟାପକ ନିଆଁ ଲାଗିବାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ଜନସାଧାରଣଙ୍କୁ ଜଙ୍ଗଲକୁ କିପରି ନିଆଁ ଦାଉରୁ ରକ୍ଷା କରିବାକୁ ହେବ ସେ ନେଇ ସହଯୋଗ କରିବାକୁ ନିବେଦନ କରିଥିଲେ। ଏହାପରେ କ୍ଷୁଦ୍ର ଶସ୍ୟ ଦାନାରେ ପ୍ରସ୍ତୁତ ଜଳଖିଆ ଷ୍ଟଲ ଉଦ୍ଘାଟନ କରିଥିଲେ। ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମକୁ ବିଡିଓ ଅର୍ଜୁନ ପ୍ରଧାନ ପରିଚାଳନା କରିଥିବା ବେଳେ କୋଟଗଡ଼ ତହସିଲଦାର ଦିବାକର ମାଝୀ, ଚେୟାରମ୍ୟାନ ପିଙ୍କି କହଁର, କୋଟଗଡ଼ ମେଡିକାଲ ଇନଚାର୍ଜ ଦେବନାଥ ଦେ ଏବଂ ସମସ୍ତ ପଦାଧିକାରୀ ଉପସ୍ଥିତ ଥିଲେ। କୋଟଗଡ଼ରୁ ରସାଳ ଡଙ୍ଗାରିଆଙ୍କ ରିପୋର୍ଟ, ଏ1 ଓଡ଼ିଶା।